ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଭାବରେ ଚାଲିଥିବ। ତ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ। ତ ଏ ନିଯୁକ୍ତି ସୁଯୋଗଟି କେଉଁଠି ଅଛି ଏବଂ ଭ୍ୟାକେନ୍ସି କ'ଣ ପାଇଁ ଆସିଛି, ଠିକ୍ ଅଛି, ଆମେ ଏ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଜିର ଇଣ୍ଟରେଷ୍ଟିଂ ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଯାହାଫଳରେ କି, ଠିକ୍ ଅଛି। ତ ଅଫିସଟି ନୋଟିଫିକେସନଟି ଆପଣଙ୍କର ଆସିଛି Office of the Notified Area Council, Kuchinda. ଆପଣଙ୍କର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏରିଆର ଆପଣଙ୍କର ନୋଟିଫିକେସନଟି ଆସିଛି। ତ ସେ କହିଛି ଏଥିରେ କ'ଣ ଭ୍ୟାକେନ୍ସି କେଉଁଥିପାଇଁ ଆସିଛି। ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପଣଙ୍କର ଆସିଛି ଭ୍ୟାକେନ୍ସି, ଯୋଗାଣ ସହାୟକ ପାଇଁ କୁଚିଣ୍ଡା, ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କର ଆପ୍ଲିକେସନ ସାଲ୍ ବି ରିସିଭ୍ଡ, ଏଇଟା ଆପଣଙ୍କର ଆପ୍ଲାଇ ଅଛି ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କିମ୍ବା ଯାହା ବି ଆପଣଙ୍କର ପୋଷ୍ଟାଲ ଥ୍ରୁରେ ହେଲା, ଆପଣ ଏଇ ଥ୍ରୁ ମାଧ୍ୟମରେ ଆବେଦନ କରିବେ। ଆବେଦନ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟେଡ୍ ହେଇଗଲାଣି। ଆପଣଙ୍କର 25 ତାରିଖ 8 ମାସ 2022 ତାରିଖରୁ ଆପଣଙ୍କର ଆରମ୍ଭ ହେଲାଣି ଏବଂ ଶେଷ ତାରିଖ ଆପଣଙ୍କର ଅଛି 9 ତାରିଖ ସେପ୍ଟେମ୍ବର ମାସ 2022, ଠିକ୍ ଅଛି। ଆପଣଙ୍କର ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଦିନ ଆପଣଙ୍କର ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ସ୍ପିଡ ପୋଷ୍ଟ ପହଞ୍ଚିବାର ଅଛି। ଆଇଦର ଆପଣ ଏଲିଜିବୁଲ୍ ହେବେ, ନହେଲେ ଏଥିପାଇଁ ଆପଣଙ୍କୁ କୌଣସି କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ଦାୟୀ ନୁହନ୍ତି, ଠିକ୍ ଅଛି। ଆପଣ ସେଇଥିପାଇଁ ଟିକେ କାଇଣ୍ଡଲି ଚେଷ୍ଟା କରିବେ ଏଥିପାଇଁ ଆପଣଙ୍କର ପୋଷ୍ଟାଲଟା ଜଲ୍ଦି ପଠାଇବା ପାଇଁ। ତ ନେକ୍ସଟ କ'ଣ ଅଛି ଦେଖିବା। ଠିକ୍ ଅଛି, ଆପଣଙ୍କର ଆପ୍ଲିକେସନ, ଠିକ୍, ଆପଣଙ୍କର କ୍ୱାଲିଫିକେସନ କ'ଣ ଦରକାର, ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ରହିବ। ମୁଁ ବାୟୋଡାଟା ଫର୍ମଟା ଆମର ଆପଣଙ୍କର ନୋଟିସରେ ସେମାନେ ଦେଇଛନ୍ତି, ମେନସନ୍ କରୁଛନ୍ତି, ମୁଁ ଆପଣଙ୍କୁ ସେଇଟା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣ ସେଇଠାରୁ ମଧ୍ୟ ପ୍ରଥମେ କମ୍ପ୍ୟୁଟର ଦୋକାନ ଯାଇ ଡାଉନଲୋଡ଼ ମାରି ନିଜର ଯାହା ବି ଡକ୍ୟୁମେଣ୍ଟ ଅଛି, ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍, ଆପଣ ଯାହା ବି ଡକ୍ୟୁମେଣ୍ଟ ଅଛି, self attested photocopy of marksheet, academic certificate ଆପଣଙ୍କର 10th, +2, graduation ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ଏବଂ ଭ୍ୟାଲିଡ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଆପଣ ଏଇ ସାର୍ଟିଫିକେଟ୍ ଗୁଡ଼ା ଆପଣ ପଠେଇବେ। ତା ସହିତ ଆପଣ ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି, ଆପଣ ଦୁଇ ଗୋଟି କଲର୍ ପାସପୋର୍ଟ ସାଇଜ୍ ଆପଣ ଫଟୋ ପଠେଇବେ। ତା ସହିତ ଆପଣ ଗୋଟେ ଫଟୋ ଆଟେଷ୍ଟେଡ୍ କରିଦେବେ ଆପଣ କୋଉଥିରେ, ଆପଣ ବାୟୋଡାଟା ଫର୍ମରେ, ଠିକ୍ ଅଛି। ତ ଦେଖିନିଅନ୍ତୁ, ଏଇଟା ଆପଣଙ୍କର ରହିବ, କ'ଣ ରହିବ, ଟର୍ମ ଆଣ୍ଡ କଣ୍ଡିସନ କ'ଣ ଅଛି ଆପଣଙ୍କର, କ'ଣ କ'ଣ ଦରକାର ଆପଣଙ୍କର, ଠିକ୍ ଅଛି। ସେ କହିଛି the candidate should be permanent of resident of Kuchinda NAC, ଠିକ୍ ଅଛି। ଆପଣଙ୍କର ଯାହା ରହିଛି କୁଚିଣ୍ଡା ନୋଟିଫାଇଡ୍ ଏରିଆ କାଉନସିଲ୍ ଅଛି ଆପଣଙ୍କର, ସେ ବାସିନ୍ଦା ସେଇଠାର ହେଇଥିବା ଦରକାର ପରମାନେଣ୍ଟ ଆପଣ। ସେଥିପାଇଁ ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ମେନସନ୍ କରୁଛି। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଆବେଦନ କରୁଛନ୍ତି ସେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆପଣଙ୍କର +3 ପାସ୍ କରିଥିବା ଦରକାର, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିବା। The selection will be based on career marking. ଆପଣଙ୍କର କ୍ୟାରିୟର ମାର୍କିଂ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ। ମାଟ୍ରିକୁଲେସନ୍ ଆପଣଙ୍କର 30% ଏବଂ +2 ଆପଣଙ୍କର 30%, ତା ସହିତ ଆପଣଙ୍କର +3 ବିଙ୍ଗ 40%, ଆପଣଙ୍କର +3ରୁ 40% ମାର୍କ ସେମାନେ କାଲକୁଲେସନ୍ କରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ସେ କହିଛି she or he should be age between, ଆପଣଙ୍କର ମିନିମମ୍ ବୟସ ସୀମା 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହେଇଥିବା ଦରକାର। ଆଜ୍ ଅନ୍ 1/8/2022, ଆପଣଙ୍କର 1 ତାରିଖ ଅଗଷ୍ଟ ମାସ 2022 ସୁଦ୍ଧା ଆପଣଙ୍କୁ ମିନିମମ୍ ବୟସ ସୀମା ବୟସ ହେଉଥିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ହେଇଥିବା ଦରକାର। ତ ନେକ୍ସଟ କ'ଣ ଅଛି ଦେଖିବା। ଏଇଟା ଆପଣଙ୍କୁ ଯେମିତି କହିଲି, ଆପଣଙ୍କର ଯୋଗାଣ ସହାୟକ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଆପଣଙ୍କର ସାଲେରୀ ରହିବ 6000ରୁ ଆରମ୍ଭ ହେବ ଆପଣଙ୍କର ସାଲେରୀ, ଠିକ୍ ଅଛି। ଆପଣ ଏଇଟା ଆପଣ ଆବେଦନ କରିବେ, ଆପଣଙ୍କର ଯେମିତି କହିଲେ ଅଫଲାଇନ୍ ପ୍ରୋସେସ୍ ଆପଣଙ୍କର ଆବେଦନ ରହିବ ସ୍ପିଡ ପୋଷ୍ଟ ଥ୍ରୁ ମାଧ୍ୟମରେ, ପୋଷ୍ଟାଲ ଥ୍ରୁରେ। ତ ଆପଣ ଏଇଟା କାଇଣ୍ଡଲି ଆବେଦନ କରିନିଅନ୍ତୁ, କାରଣ ଆପଣଙ୍କର ଶେଷ ସୀମା ତା ଭିତରେ ଆପଣଙ୍କର ପୋଷ୍ଟାଲ ଯଦି ପହଞ୍ଚିବା ଲେଟ୍ ହେଉଛି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି।
ଠିକ୍ ଅଛି। ତାପରେ ଦେଖିନେବା ଆପଣଙ୍କର ବାୟୋଡାଟା ଫର୍ମ। ଏ ତ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି, ଏଗୁଡ଼ା ଯେଉଁ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଥିଲା, ମୁଁ ଆପଣଙ୍କୁ କହିଦେଲି। ତା ସହିତ ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ଦେଖିନିଅନ୍ତୁ, ଯାହାଫଳରେ କି ଆପଣ ଆବେଦନ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଏଇଟା ରହିଲା ଆପଣଙ୍କର application for the post of ଯୋଗାଣ ସହାୟକ। ଏଇଟା ଆପଣଙ୍କର ଏଇ ପେଜଟି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତା ସହିତ ଆପଣଙ୍କର ULB, ଆପଣଙ୍କର ଯାହା ବି ଥିବ, ଆପଣ ଏଟା ମେନସନ୍ କରିବେ। ଆପଣଙ୍କ ନାଁ ଯାହା ଅଛି, କ୍ୟାପିଟାଲ ଲେଟର ଏଇଠି ଲେଖିବେ। ଆପଣଙ୍କର ଫଟୋଗ୍ରାଫ ଏଇଠି ଦେବେ। ତା ସହିତ ଆପଣଙ୍କର ପିତାଙ୍କ ନାଁ, ଯଦି ଆପଣ ମ୍ୟାରେଜ କରିଥିବେ, ତାହେଲେ ଆପଣଙ୍କର ହଜବେଣ୍ଡ ନାଁ ମଧ୍ୟ ଦେବେ। ଠିକ୍ ଅଛି। ଯଦି ଆପଣଙ୍କର ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଠିକ୍ ଅଛି, ଆପଣଙ୍କର ନ୍ୟାସନାଲିଟି ଏବଂ ରିଲିଜିଅନ୍, ତା ସହିତ ଆପଣଙ୍କର ସେକ୍ସ, ମେଲ୍ କିମ୍ବା ଫିମେଲ୍ ଯାହା ଥିବ, ଆପଣ ମେନସନ୍ କରିବେ। ନେକ୍ସଟ କ'ଣ ଅଛି? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ as record in matriculation certificate। ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ 1/8/2022 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ଏବଂ କେତେ ମାସ ଏବଂ କେତେ ଦିନ ହେଉଛି, ତ ଏଇଟା କାଇଣ୍ଡଲି ଫିଲ୍ଅପ୍ କରିବେ, ଭଲ ଭାବରେ, ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ଯାହାଫଳରେ କି ଆପଣ ଟିକେ ବି ଭୁଲ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ବି ହେଇପାରେ। ବୁଝିହେଲା ତ? ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ, ଆପଣ ଏକ୍ସପିରିଏନ୍ସ ମେନସନ୍ କରିବେ। ମ୍ୟାରିଟାଲ ଷ୍ଟାଟସ୍ ଯଦି ଆପଣଙ୍କର ମ୍ୟାରିଡ୍, ଅନମ୍ୟାରିଡ୍ ଯାହା ବି ଥିବ, ଆପଣ ମେନସନ୍ କରିବେ। ତା ସହିତ ଆପଣଙ୍କର SC, ST, OBC, general ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ, କ୍ୟାଟେଗୋରୀ ୱାଇଜ୍ ଆପଣ ସେଇଟା ବି ମେନସନ୍ କରିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିନେବେ। ତା ସହିତ ଏଇଟା ରହିଲା ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହିଲା। ଆପଣ ପ୍ଲେସ୍, ଡେଟ୍, ଆପଣ ସିଗ୍ନେଚର ମେନସନ୍ କରି ସିଗ୍ନେଚର କରିଦେବେ। ତା ସହିତ ଆପଣ ଏଇ ବାୟୋଡାଟା ସହିତ ଆପଣଙ୍କର କିଛି ଜରୁରୀ, ଯେପରିକି ରହିଲା ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ହଉ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଆପଣ ସବୁ ଆଟାଚ୍ କରିକି ଫଟୋକପି ତା ସହିତ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଠିକ୍ ଅଛି। ଏ ତ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଆଉ ମୁଁ ଆପଣଙ୍କୁ କହିଲି, ଯଦି ଏ ତ ଥିଲା ଆପଣଙ୍କର ଭ୍ୟାକେନ୍ସି ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଠିକ୍ ଅଛି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ସାଙ୍ଗସାଥିମାନଙ୍କୁ ପଠାଇବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ କି ସେ ମଧ୍ୟ ଏହି ଫର୍ମ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।